ମୁଁ ତମ ପାଖରେ ବହୁତ ବଡ଼ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ। ଚାଲ, ଘରକୁ ଫେରି ଚାଲ।
ମୁଁ ତମ ଘରକୁ କ'ଣ ପାଇଁ ଯିବି? ସେ ଘରେ ତୁମ ସାଥୀ ରହୁନାହାନ୍ତି ନା?
ନାଇଁ ଅର୍ଚ୍ଚନା, ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଜାଣେ ତମେ ମୋ ସାଥୀ, ଆଉ ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ, ତମ ସାତ ଜନ୍ମର ସାଥୀ ହେ। ଦୟାକରି ଏବେ ଘରକୁ ଫେରି ଚାଲ।
ପୁଣି ଥରେ ମତେ ଛାଡ଼ପତ୍ର ଦବା କଥା କହିବନି ନା? ପୁଣି ଥରେ ଅଲଗା ହବା କଥା ଭାବିବନି ନା?
ଆମକୁ ଏବେ କେବଳ ମରଣ ହିଁ ଅଲଗା କରିପାରିବ।
ମରିବା କଥା କୁହନି ଦେ।
ତାହେଲେ ଏବେ ଘରକୁ ଚାଲ। ତମ ବିନା ମୋ ଜୀବନ ମରଣ ସହିତ ସମାନ।
ମୁଁ ବି ତମ ବିନା ରହିପାରିବି। ପ୍ରଭୁ, ଇଏ କ'ଣ ମୋ ପାଇଁ ଆସିବେନି? ମୋ ସାଥୀ କ'ଣ ସତରେ ମୋତେ ଭୁଲିଯିବେ?
ଏବେ ଆଉ ତୁ ବଞ୍ଚିବୁନି। ଏଇଠି ତ ତଣ୍ଟିଟାକୁ କାଟିକି ଫୋପାଡ଼ି ଦେବି। ତାପରେ ରାଣୀକୁ ମୋ ସାଙ୍ଗେ ନେଇ ଜଙ୍ଗଲକୁ ଚାଲିଯିବି, କେହି ଜାଣିପାରିବେନି। ତୁ ମତେ ଗଧିଆ କହିଛୁ ନା? ଦେଖ, ଏଇ ଗଧିଆ ତତେ ମାରିକି ଏଇଠି ଖାଇବ।
ଏବେ ତ ସକାଳ ବି ହବାକୁ ବସିଲାଣି, ସତରେ କ'ଣ ଇଏ ମୋ ପାଇଁ ଆସିବେନି?
ଏ ଲୋକଟା ଛୁରୀ ଧରି ଏଠି କ'ଣ କରୁଛି? କାହାକୁ କ'ଣ ମାରିବାକୁ ବସିଛି? ଅର୍ଚ୍ଚନା, ତା ମାନେ ଇଏ ଅର୍ଚ୍ଚନାକୁ ମାରିବା ପାଇଁ ଯାଉଛି? କିଏ ଇଏ? ଅର୍ଚ୍ଚନାକୁ କ'ଣ ପାଇଁ ମାରିବାକୁ ଚାହୁଁଛି? ଆଉ ଅର୍ଚ୍ଚନା ପାଖରେ ସେ ଝିଅ କିଏ? ତାମାନେ କ'ଣ ଏଇମାନଙ୍କ ପାଇଁ ରାତିରେ ଅର୍ଚ୍ଚନା ଘରକୁ ଫେରି ପାରିନଥିଲେ?